State level breast cancer awareness campaign. ତ ଆଜି ଏ ଆୱାରନେସ୍ କ୍ୟାମ୍ପେନ୍ଟି ମହାନଦୀ ବିହାର ରିଦ୍ଧି ସିଦ୍ଧି ମଣ୍ଡପରେ ଅନୁଷ୍ଠିତ ହେଇଛି। ମାନ୍ୟବର ସାଂସଦ ଯାଜପୁର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅର୍ଗାନାଇଜରମାନଙ୍କୁ କୃତଜ୍ଞତା ଜଣାଉଛି। ଏଇଭଳି ଭାବରେ ସଚେତନତା ବାର୍ତ୍ତା ପ୍ରତ୍ୟେକଟି ଘରେ ପହଞ୍ଚିବା ଆବଶ୍ୟକ। ଆଜିର ସମାଜରେ ଯେଉଁଭଳି ଭାବରେ କ୍ୟାନ୍ସରର ପ୍ରାଦୁର୍ଭାବ ବଢ଼ୁଛି, ଆମେ ଯଦି କହିବା ତ ପ୍ରତ୍ୟେକଟି ଘରେ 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 କ୍ୟାନ୍ସର ଦେଖିବା ପାଇଁ ମିଳୁଛି ଏବଂ କ୍ୟାନ୍ସରର ଶବ୍ଦଟି ଶୁଣିଲେ ମଧ୍ୟ ସାଧାରଣ ଲୋକଟି ମନରେ ଗୋଟେ ଭୟ ସୃଷ୍ଟି ହେଇଥାଏ। ଗୋଟିଏ କିନ୍ତୁ ଏହାର ଉପଚାର ହେଉଛି ନିଜର ଲାଇଫଷ୍ଟାଇଲ୍। କେଉଁଭଳି ଭାବରେ ଆମେ ଆମ ଲାଇଫଷ୍ଟାଇଲ୍କୁ ଠିକ୍ କରିପାରିବା। ଲାଇଫଷ୍ଟାଇଲ୍କୁ ଠିକ୍ କଲେ କ୍ୟାନ୍ସରକୁ ଆମେ ହରାଇ ପାରିବା। ମେଡ଼ିସିନ, ଅପରେସନ୍, କେମୋଥେରାପି ଏସବୁ ସେକେଣ୍ଡାରୀ, ପ୍ରାଇମେରୀ ପାର୍ଟରେ ରହିଛି ନିଜର ଲାଇଫଷ୍ଟାଇଲ୍। ଆମେ କେମିତି ଗୋଟିଏ ସୁସ୍ଥ ଜୀବନଶୈଳୀକୁ ବଜାୟ ରଖିପାରିବା, ସେ ଦିଗରେ ଚିନ୍ତା କରିବାର ସମୟ ଆସିଯାଇଛି। ଏବଂ ଆମେ କେଉଁଭଳି ଭାବରେ ଆମର ଖାଦ୍ୟପେୟ ରହୁଛି, ସେ ଖାଦ୍ୟପେୟ ଉପରେ ବି ମଧ୍ୟ ଆମକୁ ନଜର ଦେବାକୁ ପଡ଼ିବ। ଆମେ କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ଼୍ସ ପଡ଼ିଥିବା ପନିପରିବାକୁ ଆମେ ରୋଷେଇ କରି ଖାଉଛେ, ଯାହାକି ହେଲ୍ଥ ପାଇଁ ହାଜାର୍ଡସ୍। ସେ ଦିଗରେ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ମୋର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆମେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମ ପାଖରେ ସାମର୍ଥ୍ୟ ଅଛି, ଭଗବାନ ଆମକୁ ଦେଇଛନ୍ତି। କେଉଁଭଳି ଭାବରେ ଆମେ କ୍ୟାନ୍ସରକୁ ହରେଇ ପାରିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ମଣିଷ, ମାନବ ସମାଜ ହିଁ କ୍ୟାନ୍ସରକୁ ହରେଇ ମଧ୍ୟ ପାରିବ ବୋଲି ତାହା ପ୍ରମାଣିତ ହୋଇସାରିଛି। ଧନ୍ୟବାଦ।
ଆମର ମୂଳ ଉଦ୍ଦେଶ୍ୟ ୟୁଥମାନଙ୍କୁ ଏଜୁକେଟ୍ କରିବା, ୟୁଥମାନଙ୍କୁ ହେଉଛି କେମିତି ସେମାନେ ଜାଣିବେ ଆଉ ସେମାନେ କ୍ୟାନ୍ସରରୁ ଫ୍ରି ରହିପାରିବେ। Because self examination ଗୋଟେ ୟୁନିକ୍ ୱେରେ ଆମେ କରୁ। ୟୁନିକ୍ ୱେରେ ଏମିତି କରୁଛୁ ଯେମିତି ହେଉଛି ଆପଣଙ୍କର ଏବେ ଯଦି ପୋଷ୍ଟର ବନାଉଛନ୍ତି, ପୋଷ୍ଟର ବନଉ ବନଉ ସେମାନେ କ'ଣ କରିବେ? ନିଜେ ଷ୍ଟଡି କରିବେ ଆଉ କ୍ୟାନ୍ସର ବିଷୟରେ ଜାଣିବେ। ତ this is the method, ଆମେ ସେଇଟା କରୁ। ଆଉ ସ୍କ୍ରିନିଂ ବି ଆଜି ହେଉଛି ଲେଡ଼ିଜ୍ ମାନଙ୍କର। ଆକ୍ଚୁଆଲି ଜେନେରାଲି ବି ସବୁବେଳେ ପୁରୁଷମାନଙ୍କଠୁ ସ୍ତ୍ରୀମାନଙ୍କୁ ବେଶୀ ହୁଏ। ପୁରୁଷମାନଙ୍କୁ ମାତ୍ର 1%, ବାକି ତକ 99% ହୁଏ ଲେଡ଼ିଜ୍। ସେଥିପାଇଁ ଆମେ ବେଶୀ ମାସଲି ଲେଡ଼ିଜ୍ମାନଙ୍କୁ ଆମେ ଆୱାର କରୁଛୁ ଆଉ ଜେଣ୍ଟସ୍ ଲେଡ଼ିଜ୍ ବୋଥ୍। ମାନେ ଘରେ ତ ମା, ସ୍ତ୍ରୀ, ଭଉଣୀ ସମସ୍ତଙ୍କର ଥିବ, ସେମାନଙ୍କୁ ଜେଣ୍ଟସ୍ ଯଦି ନ ଜାଣିବ ତ କହିବ କିଏ? ଆଉ ଜେଣ୍ଟସ୍ମାନଙ୍କୁ ଯେଉଁ ବ୍ରେଷ୍ଟ କ୍ୟାନ୍ସର 1% ହୁଏ, ସେଟା ବହୁତ ଡେଞ୍ଜରିୟସ୍ ହୁଏ। ତ
କେମୋ ନେଉଛନ୍ତି first stage, second stage, third stage, first stage ବି ମାନେ କେମୋ କଲେ ଭଲ ହେଇଯାଉଛି ନା ସେଇଟା?
ଆମର ଏ ସବୁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଅର୍ଲି ଡିଟେକ୍ସନ୍। ଅର୍ଲି ଡିଟେକ୍ଟେଡ଼ ସବୁ ଡିଜିଜ୍, ଖାଲି କ୍ୟାନ୍ସର କହିବେନି, ସବୁ ଡିଜିଜ୍ କ୍ୟୁରେବୁଲ୍ ଥାଏ।